ଜୁହାର ଦର୍ଶକ ବନ୍ଧୁ, ଆଜି ବିଜେପୁର ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ତାଲପଦରରେ ଗୋଟେ ପାନ ଦୋକାନ ସାମ୍ନାରେ ଠିଆ ହେଇଥିବା ତାଲପଦର ନିବାସୀ ତପ ପ୍ରକାଶ ସାହୁ ଉରଫ ଜିତୁଙ୍କେ ଗୁଲି କରି ଦିଆଗଲା। ଘଟଣା 3:30ନୁ 4 ବଜେ ସନ୍ଧ୍ୟାର ଆଏ। ଗୁଲି କରିଥିଲେ ସୁବ୍ରତ ମିଶ୍ର, ବୟସ 41, ସୁବ୍ରତ ଭିଲ ତାଲପଦର ଗାଁର ଆନ୍।
ଏହି କନେକ୍ସନରେ ଆମେ ବିଜେପୁର ଥାନାରେ
ତପ ପ୍ରକାଶକେ ପହଲା ବିଜେପୁର ହସ୍ପିଟାଲରେ ନିଆଯାଇଥିଲା। ସେନେ ଡକ୍ଟର ତାଙ୍କର ସାଂଘାତିକ ଅବସ୍ଥା ଦେଖିକରି ବୁର୍ଲା ହସ୍ପିଟାଲକେ ପଠାଇ ଦେଇଥିଲେ।
ତାରିଖ 9/5/2023
ସେନେ ତାଙ୍କର ଚିକିତ୍ସା ଚାଲିଛେ। ଘଟଣା ଲାଗି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛେ।
କେସ୍ର ତଦନ୍ତ ସମୟରେ ସେହି ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଥିଲା, ଏମ୍ଟି କେସ୍ ବୁଲେଟର।
ଖବର ପାଇକରି ବିଜେପୁର ଥାନାଧିକାରୀ ସନୟ ନାୟକ ଦଳବଳ ସହିତ ଖୋଲତାଡ଼ କରି ଅଭିଯୁକ୍ତ ସୁବ୍ରତକେ ଗିରଫ କରି ସଫଳତା ହାସିଲ କରିଛନ୍।
ଆଉ ତଦନ୍ତ ସମୟରେ
ଅଭିଯୁକ୍ତ ପାଖୁ ଗୋଟେ ଦେଶୀ ପିସ୍ତଲ ଗୁଲି ସହିତ ଜବତ ହେଇଛେ।
ଅଭିଯୁକ୍ତ ସୁବ୍ରତ ମିଶ୍ର
ଆଗକେ ଶୁଣୁନ୍ SDPO Bibhuti Bhushan ଭୋଇଙ୍କର କଥା।
ଗିରଫ ହୋଇଛନ୍ତି। ତାଲପଦର ଗାଁରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଆଜି ସେଇ କନେକ୍ସନରେ ଫିରୋଜ କୁମାର ସାହୁ, ବାବା ପ୍ରଫୁଲ୍ଲ ସାହୁ, ତାଲପଦର ଗାଁର ଗୋଟେ ରିପୋର୍ଟ ଦେଇଛନ୍। ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଗାଁର ସୁବ୍ରତ ମିଶ୍ର ତାଙ୍କର ଭାଇ ତାରାପ୍ରକାଶ ସାହୁ ଆଲିଆସ୍ ଜିତୁଙ୍କୁ ଫାୟାରିଂ କରିଛନ୍ ଆଉ ସେନୁ ଫେରାର ହେଇଛନ୍। ସେହି କନେକ୍ସନରେ ଆମେ ବିଜେପୁର ଥାନାରେ କେସ୍ ନମ୍ବର 104, ତାରିଖ 9/5/2023 ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଅଣ୍ଡର ସେକ୍ସନ 307 IPC, 25, 27 arms ଆକ୍ଟରେ। ସେ କେସ୍ର ତଦନ୍ତ ସମୟରେ ସେହି ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଥିଲା, ଏମ୍ଟି କେସ୍ ବୁଲେଟର। ଆଉ ତଦନ୍ତ ସମୟରେ ଅଭିଯୁକ୍ତ ସୁବ୍ରତ ମିଶ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କ ପାଖରୁ ଗୋଟିଏ ପିସ୍ତଲ ମ୍ୟାଗାଜିନ୍ ସହିତ ଜପ୍ତି ହୋଇଛି। ଆଉ ଆମର ଏଇ କେସ୍ର ବିଧିବଦ୍ଧ ତଦନ୍ତ ଚାଲୁ ରହିଛି।